ଗଣଦୁଷ୍କର୍ମ ଅଭିଯୋଗ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ। ଭଣ୍ଡାରୀପୋଖରୀ ଥାନା ଅଞ୍ଚଳ ଜଣେ ମହିଳା ଜାଗର ପାଇଁ ଗାଁ ନିକଟ ଶିବ ମନ୍ଦିରକୁ ଯାଇଥିଲେ। ଦର୍ଶନ ସାରି ଫେରିବା ବେଳେ ରାସ୍ତାରୁ ଦୁଇ ଜଣ ଅଜଣା ଯୁବକ ମହିଳାଙ୍କୁ ନିକଟ ଏକ ପରିତ୍ୟକ୍ତ ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଚିତ୍କାର କରିବାରୁ ଯୁବକ ଦୁଇ ଜଣ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଭଣ୍ଡାରୀପୋଖରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଏତଲା ଆଧାରରେ ଭଣ୍ଡାରୀପୋଖରୀ ପୋଲିସ ଦୁଇ ଜଣ ଅଜଣା ଯୁବକଙ୍କ ନାଁରେ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ସେଇ ଯୁବକ ଦୁଇ ଜଣ କିଏ, ଏନେଇ କିଛି ପୋଲିସ କହିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ନିହାତି ରୂପରେ କହିପାରିବା ଏକ ଘୃଣ୍ୟ କାମ। ଯେହେତୁ ଭଣ୍ଡାରୀପୋଖରୀ ଅଞ୍ଚଳର ମହିଳା ଜଣକ ସେ ଯାଇଥିଲେ, ତାଙ୍କ ଗାଁ ପାଖରେ ଗୋଟେ ଶିବ ମନ୍ଦିର ଥିଲା। ଯେହେତୁ ମହାଶିବରାତ୍ରିରେ ମହାଦୀପ ଦର୍ଶନ ସାରି ସେ ଫେରୁଥିଲେ, ଆଉ ଯେତେବେଳେ ସେ ଶୀଘ୍ର ଆଗେ ଆଗେ ପଳେଇ ଆସିଥିଲେ, ତ ସେତେବେଳେ ତାଙ୍କ ଯାହା ସୂଚନା ଦେଇଛନ୍ତି ଯେ ଦୁଇ ଜଣ ଯୁବକ ଥିଲେ, ସେ ତାଙ୍କୁ ଜାଣିନାହାନ୍ତି। ସେମାନେ ଦୁଇ ଜଣ ତାଙ୍କୁ ସେ ରାସ୍ତା ପାଖରେ ଥିବା ଏକ ନିକାଞ୍ଚନ ଘର ଥିଲା, ଯୋଉଟା ପରିତ୍ୟକ୍ତ ଘର, ତା ଭିତରକୁ ନେଇଯାଇଥିଲେ ଏବଂ ତାଙ୍କ ପାଟିରେ କପଡା ବିଣ୍ଡା ଦେଇ ଦେଇଥିଲେ ଏବଂ ମୁହଁକୁ ବାନ୍ଧି ଦେଇଥିଲେ। ଏବଂ ଯାହାପରେ ତ କିଛି ସମୟ ପରେ ଦୁଇ ଜଣ ଏମିତି ଗଣଦୁଷ୍କର୍ମ କରିଥିଲେ। ତାପରେ ଯେତେବେଳେ ମହିଳା ଜଣକ ଚିତ୍କାର କରିଥିଲେ, ତ ସେତେବେଳେ ଦୁଇ ଜଣ ଯୁବକ ସେଠାରୁ ପଳେଇ ଯାଇଥିଲେ। ପଳାଇ ଗଲା ପରେ ସେ ମହିଳାଙ୍କ ଚିତ୍କାର ଶୁଣିଥିଲେ ଯୋଉ ଲୋକମାନେ ମନ୍ଦିରରୁ ଫେରୁଥିଲେ, ସେମାନେ ଯାଇ ଘର ଭିତରେ ଯେତେବେଳେ ଦେଖିଥିଲେ ମହିଳା ଜଣକ ମୁମୂର୍ଷୁ ଅବସ୍ଥାରେ ପଡିଛନ୍ତି, ସେତେବେଳେ ଭଣ୍ଡାରୀପୋଖରୀ ଥାନାକୁ ଖବର ଦିଆଯାଇଥିଲା ଏବଂ ଭଣ୍ଡାରୀପୋଖରୀ ଯୋଉ ଥାନା ଗାଡି ଯାଇଥିଲା, ତାଙ୍କୁ ଉଦ୍ଧାର କରିକି ଭଦ୍ରକ ପ୍ରଥମେ ଭଣ୍ଡାରୀପୋଖରୀ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯାହା ଏତଲା ଦେଇଛନ୍ତି, କିନ୍ତୁ ମହିଳାଙ୍କ ସ୍ୱାମୀ ବାହାରେ ରହୁଛନ୍ତି, ତ ଜିଲ୍ଲା ବାହାରେ ରହୁଛନ୍ତି, ସେଥିପାଇଁ ସେ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ ବୋଲି ସୂଚନା ମିଳିଛି। ଦ୍ୱିତୀୟ କଥା, ଯୋଉ ପ୍ରାଥମିକ ଭାବରେ ଯୋଉ ଏତଲା ଦିଆଯାଇଛି ଏବଂ ପୋଲିସ ଏତଲା ପୂର୍ବରୁ ମଧ୍ୟ ନିଜ ଆଡୁ ତଦନ୍ତ ଆରମ୍ଭ କରିଥିଲା ଏବଂ ସେଇ ଯୋଉ ଦୁଇ ଜଣ ଯୁବକ ଯେହେତୁ ତାଙ୍କୁ ସେ ମହିଳା ଜଣକ ଚିହ୍ନି ପାରିବେ କି ନାହିଁ ଏବଂ ଯଦି ବି ଚିହ୍ନି ପାରିବେ, ଏମିତି ସବୁ ତଥ୍ୟ ବର୍ତ୍ତମାନ ପୋଲିସ ଗୁପ୍ତ ରଖୁଛି। କାରଣ ସେଇ ଯୁବକ ଦୁଇ ଜଣଙ୍କୁ ବର୍ତ୍ତମାନ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପଚରା ଉଚରା ଜାରି ରହିଛି। ଏବଂ ପୋଲିସ ଯାହା ଭଣ୍ଡାରୀପୋଖରୀ ଥାନାଧିକାରୀ ସୂଚନା ଦେଇଛନ୍ତି ଯେ ସେ ଯୁବକଙ୍କ ବିଷୟ କିଛି ସମୟ ମଧ୍ୟରେ ଯୁବକ ଦୁଇ ଜଣଙ୍କୁ ସେ ପୋଲିସ ଧରିପାରେ ବୋଲି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଅଜୟ ପଣ୍ଡା ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।